ଟିଲାଟିଙ୍ଗା ଗ୍ରାମରେ ଉଜୁଡ଼ି ଯାଇଛି କୋବି ଓ ଟମାଟୋ ଚାଷ, ଚିନ୍ତାରେ ଚାଷୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଲାସପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିଲାଟିଙ୍ଗା ଗ୍ରାମରେ ଚିନ୍ତାରେ ଚାଷୀ ପରିବାର। ଗତ ଡିସେମ୍ବର ମାସ 30 ତାରିଖ ଦିନ ସନ୍ଧ୍ୟା ସମୟରେ ବର୍ଷା ସହିତ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହୋଇଥିଲା। ଅନେକ ଚାଷୀଙ୍କ ଧାନ, କୋବି, ଟମାଟୋ ଓ ବାଇଗଣ ଆଦି ବିଲରେ ପଡ଼ି ରହିଥିବା ବେଳେ ସମସ୍ତ ପରିବା ଚାଷ କୁଆପଥର ମାଡ଼ରେ କ୍ଷତି ହୋଇଯାଇଛି। ଟିଲାଟିଙ୍ଗା ଗ୍ରାମର ଗଣେଶ୍ୱର ସିଂ, ଅନିଲ ବେହେରା ଓ ସ୍ୱାଧୀନ ମହାକୁଡ଼ଙ୍କ ସହିତ ଗ୍ରାମର ଅନେକ ଚାଷୀଙ୍କ ସମସ୍ତ ଚାଷ କ୍ଷତିଗ୍ରସ୍ତ ହୋଇଛି। ଏକର ଏକର କୋବି ଚାଷ ସହିତ ଟମାଟୋ ଚାଷ କୁଆପଥର ମାଡ଼ରେ ପଚି ସଢ଼ିଗଲାଣି। ସେପଟେ ଧାନ କ୍ଷତି, ଏପଟେ ପରିବା ଚାଷ କ୍ଷତି ହେବା ଦ୍ୱାରା ଲୋକମାନେ ଏବେ ଚିନ୍ତାରେ। କିଏ ଧାର କରଜ କରି ଦୁଇ ପଇସା ରୋଜଗାର ପାଇଁ ଚାଷ ଆରମ୍ଭ କରିଥିଲା ତ କିଏ ଗ୍ରୁପ ଟଙ୍କା ଆଣି ଚାଷ ଆରମ୍ଭ କରିଥିଲା। ଏବେ ସମସ୍ତ ଚାଷ ହରାଇ କେମିତି ଟଙ୍କା ପରିଶୋଧ କରିବେ, ତାହା ଚିନ୍ତାର ବିଷୟ ପାଲଟିଛି। ତେଣୁ ପ୍ରଶାସନ ପକ୍ଷରୁ ଯଥାସମ୍ଭବ ଉକ୍ତ ଚାଷୀମାନଙ୍କୁ ଭରଣପୋଷଣ କରିବା ପାଇଁ ଚାଷୀକୂଳ ଅନୁରୋଧ କରିଛନ୍ତି। କଣ୍ଟାମାଳରୁ ମନଧର କର୍ମୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।